ମୋଦିଙ୍କ 11 ବର୍ଷ, ମୋହନଙ୍କ ବର୍ଷେ। ଜୁନ୍ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ବିଜେପି ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଶାଳ କାର୍ଯ୍ୟକ୍ରମରେ ହେବେ ସାମିଲ। ବିଜେପିର ସଂକଳ୍ପରୁ କେତେ ହୋଇଛି ପୂରଣ, ହିସାବ ଦେବେ ମୋଦି। ବର୍ଷକ ଭିତରେ 5 ଥର ଓଡ଼ିଶା ଆସିଲେଣି ପ୍ରଧାନମନ୍ତ୍ରୀ। 11 ବର୍ଷର ମୋଦିଙ୍କ ଶାସନରେ ଗରିବୀ ଉପରେ ବଡ଼ ପ୍ରହାର। 2011-12 ତୁଳନାରେ 21% ଖସିଛି ଉତ୍କଟ ଦାରିଦ୍ର୍ୟ ହାର। ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ଭାରତରେ ଗରିବଙ୍କ ସ୍ଥିତି ନେଇ ବଡ଼ ଖୁଲାସା। 34 କୋଟିରୁ 7.5 କୋଟି ଖସିଛି ଅତ୍ୟନ୍ତ ଗରିବଙ୍କ ସଂଖ୍ୟା। ମୋଦି ସରକାରଙ୍କ ଗରିବ କଲ୍ୟାଣ ଯୋଜନାରୁ ମିଳିଛି ସଫଳତା। ସରକାରଙ୍କ ଲକ୍ଷ୍ୟ କିପରି ଉପରକୁ ଉଠିବେ ସମାଜର ସବୁଠୁ ତଳେ ଥିବା ଜନତା। ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ 7 ମାଓବାଦୀଙ୍କ ମୃତଦେହ ଉଦ୍ଧାର। ସେଣ୍ଟ୍ରାଲ କମିଟି ମେମ୍ବର ଗୌତମ ସୁଧାକର ଓ ତେଲେଙ୍ଗାନା ରାଜ୍ୟ କମିଟି ସଦସ୍ୟ ଭାସ୍କର ନିପାତ। ଏନକାଉଣ୍ଟର ସ୍ଥଳରୁ 2ଟି AK-47 rifle, ବିପୁଳ ଗୁଳିଗୋଳା ସମେତ ମାଓ ସାମଗ୍ରୀ ଜବତ। ଅମିତ ଶାହାଙ୍କ ଆହ୍ୱାନରେ 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଭାରତ ଦିଗରେ ଚାଲିଛି ବଡ଼ ଅଭିଯାନ। ମହାରାଷ୍ଟ୍ର ନିର୍ବାଚନରେ ଫିକ୍ସିଂ ବୟାନକୁ ନେଇ ରାହୁଲ ଗାନ୍ଧୀଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। କହିଲେ ବାରମ୍ବାର ଜନତାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ରାହୁଲ ପରାଜୟକୁ କରିପାରୁନାହାନ୍ତି ସ୍ୱୀକାର। ସେପଟେ ରାହୁଲଙ୍କ ଅଭିଯୋଗ ଅଯଥା କହିଲେ ଜାତୀୟ ନିର୍ବାଚନ କମିଶନ। ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ରାଜସ୍ୱ ମନ୍ତ୍ରୀ କହିଲେ ଓଡ଼ିଶାକୁ ବିହାର କି ବେଙ୍ଗଲ କରିବାକୁ ଦିଆଯିବ ନାହିଁ। ବାଲି ଚୋରା ଚାଲାଣ ରୋକିବାକୁ ଆସିବ ଏସ୍ଓପି। କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଗିରଫ ହେଲେଣି 6 ଜଣ। ଯେତେ ପ୍ରଭାବଶାଳୀ ହୋଇଥିଲେ ମଧ୍ୟ ଛାଡ଼ ପାଇବେନି ବାକି ଅଭିଯୁକ୍ତ। ପିଏମ୍ ଆବାସ ଯୋଜନାରେ ଘର ପାଇଁ ମାଗଣାରେ 2 ଟ୍ରାକ୍ଟର ବାଲି ଯୋଗାଇ ଦେବେ ରାଜ୍ୟ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ସହଜରେ ଘର ତିଆରି ପାଇଁ ହିତାଧିକାରୀଙ୍କୁ ଦିଆଯିବ ସହାୟତା। ସେପଟେ ଭାରୀ ଯାନରେ ପରିବହନ ଦ୍ୱାରା କ୍ଷତିଗ୍ରସ୍ତ ହେଉଛି ଗ୍ରାମ ସଡ଼କ। ହାଇୱା ବଦଳରେ ବାଲି ଉଠାଣ ପାଇଁ ବ୍ୟବହାର ହେବ ଅନ୍ୟ ଗାଡ଼ି। ସରକାର ଆଣିବେ ନିର୍ଦ୍ଦେଶାବଳୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।